ବଲିଉଡ ଆକ୍ଟର ସଲମାନ ଖାନ ସବୁବେଳେ ନିଜ ନୂଆ ୱାର୍କ ଆସାଇନମେଣ୍ଟକୁ ନେଇ ନିଜ ଫ୍ୟାନ୍ସକୁ ସରପ୍ରାଇଜ୍ କରିଥାନ୍ତି। ଆକ୍ଟର ପୂର୍ବଥର ଫିଲ୍ମ ଅନ୍ତିମରେ ନଜର ଆସିଥିଲେ। ଏହି ମୁଭିରେ ଆକ୍ଟ୍ରେସ୍ ପ୍ରଜ୍ଞା ଜୟସୱାଲ ବି ନଜର ଆସିଲେ। ଏବେ ବର୍ତ୍ତମାନ ଏହି ଦୁଇ ଜଣଙ୍କ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ଆସିବାକୁ ଯାଉଛି। ମେ ଚଲା ନାମକ ଏହି ଭିଡ଼ିଓ ସଙ୍ଗର ଟିଜର ଆଉଟ୍ ହୋଇସାରିଛି। ତେବେ ବର୍ତ୍ତମାନ ପ୍ରଜ୍ଞା ଜୟସୱାଲ ଏତେ ଚର୍ଚ୍ଚାରେ କାହିଁକି, ଜାଣିବା ଏହି ଭିଡ଼ିଓରେ। ସଲମାନ ଖାନଙ୍କ ସହ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ କରୁଥିବା ପ୍ରଜ୍ଞା ଜୟସୱାଲ ଅନ୍ୟ ରିଜନ୍ ପାଇଁ ମଧ୍ୟ ଚର୍ଚ୍ଚାରେ ବନି ରହିଛନ୍ତି। ଆକ୍ଟ୍ରେସ୍ ନିଜ ସୌନ୍ଦର୍ଯ୍ୟ ବଳରେ ଫ୍ୟାନ୍ସଙ୍କ ମନରେ ଜାଗା ତ ବନାଇଛନ୍ତି, ତା ସହ ବଲିଉଡ ସୁପରଷ୍ଟାର ସଲମାନଙ୍କ ସାଙ୍ଗରେ ତାଙ୍କ ରୋମାନ୍ସ ମଧ୍ୟ ଚର୍ଚ୍ଚାରେ ଦେଖିବାକୁ ମିଳୁଛି। ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ରୋମାନ୍ସରୁ ଫ୍ୟାନ୍ସ ମାନେ ବହୁତ ହିଁ ଇମ୍ପ୍ରେସ୍ ଅଛନ୍ତି। ପ୍ରଜ୍ଞା ଜୟସୱାଲ ସାଉଥ ଇଣ୍ଡଷ୍ଟ୍ରିରେ ଆକ୍ଟିଭ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ହିନ୍ଦୀ ଇଣ୍ଡଷ୍ଟ୍ରି ପାଇଁ ସେ ନୂଆ ଅଟନ୍ତି। ପ୍ରଜ୍ଞା ନିଜ କ୍ୟାରିୟର 2014ରେ ଆରମ୍ଭ କରିଥିଲେ। ତାମିଲ ଫିଲ୍ମ ବିର୍ତୁରେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସମୟରେ ହିଁ ସେ ଫିଲ୍ମ ଡେଗାରୁ ମଧ୍ୟ ନିଜର ତେଲୁଗୁ ଡେବ୍ୟୁ କରିଥିଲେ। ପର୍ସନାଲ ଲାଇଫରେ ଯଦି ଚର୍ଚ୍ଚା କରିବା, ତେବେ ଆକ୍ଟ୍ରେସ୍ ସୋସିଆଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ ରୁହନ୍ତି ଏବଂ ନିଜ ଡେଲି ଲାଇଫକୁ ନେଇ ଫ୍ୟାନ୍ସକୁ ଅପଡେଟ୍ ଦେଇଥାନ୍ତି। ପ୍ରଜ୍ଞା ନିଜ ବୋଲ୍ଡ ଅନ୍ଦାଜରେ ଫ୍ୟାନ୍ସକୁ ସରପ୍ରାଇଜ୍ କରିବାର ମଧ୍ୟ କୌଣସି ମୌକା ଛାଡ଼ୁନାହାନ୍ତି। ପ୍ରଜ୍ଞାଙ୍କ ବୋଲ୍ଡ ଲୁକ୍ସ ତାଙ୍କ ଫ୍ୟାସନ୍ ସେନ୍ସ ଆଡ଼କୁ ଇସାରା କରୁଛି। ନିଜ ଡ୍ରେସିଂ ସେନ୍ସକୁ ନେଇ ସେ ନିଜକୁ ଇଣ୍ଡଷ୍ଟ୍ରିର ନ୍ୟୁ ଗ୍ଲାମର ଡିଭା ରୂପରେ ଇଣ୍ଟ୍ରୋଡ୍ୟୁସ୍ କରାଇଛନ୍ତି। ଏହି ଆକ୍ଟ୍ରେସ୍ ଜଣଙ୍କର ଆଉ ଏକ ଖାସ୍ କଥା ଏହା କି ଯେ ସେ ଫିଟନେସ୍ ଫ୍ରିକ୍ ମଧ୍ୟ ଏବଂ ଫ୍ୟାନ୍ସକୁ ମଧ୍ୟ ଏହାକୁ ନେଇ ମୋଟିଭେଟ୍ କରୁଥିବା ନଜର ଆସନ୍ତି। ଏମିତି ଅନେକ ପୋଷ୍ଟ ସେ ସେୟାର କରିଛନ୍ତି, ଯେଉଁଥିରେ ସେ ୟୋଗା କରିବାର ନଜର ଆସୁଛନ୍ତି। ତେବେ ଆପଣ ତ ଜାଣି ହିଁ ସାରିଥିବେ ଯେ ପ୍ରଜ୍ଞା ଜୟସୱାଲ କିଏ ଏବଂ ସେ କାହିଁକି ଏତେ ମାତ୍ରାରେ ଚର୍ଚ୍ଚାରେ ଅଛନ୍ତି। ତେବେ ଆପଣଙ୍କୁ ଏହି ନ୍ୟୁ ଆକ୍ଟ୍ରେସ୍ ଜଣଙ୍କୁ ନେଇ କ'ଣ କହିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ ବଲିଉଡ ସହ ଯୋଡ଼ା କିଛି ଭାଇରାଲ ହେଉଥିବା ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।